ପୁଣି ତିନି ମୁଣ୍ଡ ଯିବା ସହ ରାଜ୍ୟରେ 64ରେ ପହଞ୍ଚିଲା କରୋନା ମୃତ୍ୟୁ। 13,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। କାଲିଠୁ କଟକରୁ ଉଠିବ ସଟ୍ଡାଉନ୍ କଟକଣା। 36 ନୂଆ ଆକ୍ରାନ୍ତ ଚିହ୍ନଟ ପରେ ମାଲକାନଗିରି ସପ୍ତାହେ ପାଇଁ ପୁରା ଲକଡାଉନ୍। ଡେଞ୍ଜର ଜୁଲାଇରେ ସ୍ଥାନୀୟ ସଂକ୍ରମଣର ସାଂଘାତିକ ସ୍ଥିତି। ଆଜିର 201କୁ ମିଶାଇ 9 ଦିନରେ ବାହାରିଲାଣି 1591 ଲୋକାଲ କେସ୍। ସଂକ୍ରମଣ ରୋକିବାକୁ ଭରସା ସେରୋଲୋଜିକାଲ ସର୍ଭେ। କରୋନା ମାରିଦେଲା ମାନବିକତା। ବ୍ରହ୍ମପୁରରେ ମୁମୂର୍ଷୁ ରୋଗୀଙ୍କୁ ଆମ୍ବୁଲାନ୍ସ ଉଠାଇଲାନି କି ଛୁଇଁଲେନି ଲୋକେ। ଛଟପଟ ହୋଇ ଚାଲିଗଲା ଜୀବନ। ଏପଟେ ଜିଲ୍ଲାରେ 39 ମୃତ୍ୟୁ ପରେ ବେଫିକର ଜନତା। କୋଭିଡ ପଞ୍ଝାରେ ସେଲିବ୍ରିଟି। ବିଗ୍ ବି ଅମିତାଭ ଓ ଜୁନିୟର ବଚ୍ଚନଙ୍କ ପରେ ଐଶ୍ୱର୍ଯ୍ୟା ଓ ଝିଅ ଆରାଧ୍ୟା ବି କୋଭିଡ ପଜିଟିଭ। ଅନୁପମ ଖେରଙ୍କ ପରିବାରର 4 ଆକ୍ରାନ୍ତ। ସିକ୍ୟୁରିଟି ଗାର୍ଡ ସଂକ୍ରମିତ ଚିହ୍ନଟ ପରେ ରେଖାଙ୍କ ବଙ୍ଗଳା ସିଲ୍। ମଧ୍ୟପ୍ରଦେଶ ପରେ ରାଜସ୍ଥାନରେ ହେବ କି ପଟ ପରିବର୍ତ୍ତନ? କଂଗ୍ରେସ ସରକାରକୁ ବିପଦ ଚର୍ଚ୍ଚା ଭିତରେ 12 ବିଧାୟକ ଧରି ଦିଲ୍ଲୀରେ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ। ଏପଟେ ଓଡ଼ିଶାରେ ପୁଣି ପିସିସି ସଭାପତି ପରିବର୍ତ୍ତନ ଚର୍ଚ୍ଚା। ଲକଡାଉନ ଓ ସଟ୍ଡାଉନ ପ୍ରହାରରେ ଶକ୍ତିହୀନ ଶକ୍ତି ବିଭାଗ। ସେସୁ ପରେ ଘରୋଇକରଣ ରାସ୍ତାରେ 3 ବିଦ୍ୟୁତ ବିତରକ କମ୍ପାନୀ। କେନ୍ଦ୍ରକୁ 5000 କୋଟିର ଋଣ ସହାୟତା ମାଗିଲା ରାଜ୍ୟ। କିକବ୍ୟାକ୍ ଅଭିଯୋଗ କରି ଘେରିଲେ ବିରୋଧୀ। ଏବଂ କଳାହାଣ୍ଡି ବୋର୍ଡାରୁ ବଲିଉଡ। ବଡ଼ ବଡ଼ ସେଲିବ୍ରିଟିଙ୍କୁ ମାୟା କରୁଛି ରାପର ଡୁଲେ ରକରଙ୍କ ନିଆରା ଷ୍ଟାଇଲ। ସଙ୍ଗୀତକାର ବିଶାଲ ଦଦଲାନୀଙ୍କ ପରେ ଫ୍ୟାନ୍ ପାଲଟିଲେ ପ୍ରିୟଙ୍କା ଚୋପ୍ରା ଓ ସ୍ୱରା ଭାସ୍କର। ଓଟିଭିର ବିଶେଷ ରିପୋର୍ଟ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।